ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅବଗତ କରାଇଥିଲୁ ଯେ ଆପଣମାନଙ୍କର ଅକ୍ଟୋବର ସେକେଣ୍ଡ ୱିକ୍ରେ କଦାଚିତ ବି ଓଟିଇଟିର ରେଜଲ୍ଟ ପବ୍ଲିଶ ହେବ ନାହିଁ। ତ ଦେଖନ୍ତୁ, ସେଇଆ ହିଁ ହେଲା ଏବଂ ଆମର କେତେକ ସବସ୍କ୍ରାଇବର ଏବଂ ଅନସବସ୍କ୍ରାଇବର ଭାଇମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ଗୁଡ଼ିଏ ନେଗେଟିଭ୍ କମେଣ୍ଟ ଦେଇଥିଲେ ଯେ ତୋର ଛୋଟ ଚ୍ୟାନେଲ୍, ତୋର ସବସ୍କ୍ରାଇବର ବହୁତ କମ୍, ତୁ ଭିକ ମାଗେ, ଏସବୁ ମାନେ ଯେଉଁ କମେଣ୍ଟ ଗୁଡ଼ାକି ଆପଣମାନେ ଦେଖିଲେ ବି ଆପଣମାନେ ସହିପାରିବେ ନାହିଁ। ତ ସେଇ ଟାଇପ୍ର କମେଣ୍ଟ କରିଥିଲେ, ତ ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ଆମ ଦ୍ୱାରା ପ୍ରଦତ୍ତ ଗୋଟିଏ ତଥ୍ୟ ତ ଆପଣଙ୍କ ନିକଟରେ ସତ୍ୟ ହୋଇଅଛି। ତ ଆମେ ଯେମିତି କହିଥିଲୁ ଯେ ଆପଣଙ୍କର ଓଟିଇଟିର ରେଜଲ୍ଟ ସେକେଣ୍ଡ ୱିକ୍ ଅଫ୍ ଅକ୍ଟୋବରରେ ଆସିବ ନାହିଁ, ତାହା ଆସିଲା ନାହିଁ। ଏବଂ ଆମେ ଆଉ ଗୋଟେ କଥା ମଧ୍ୟ କହିଥିଲୁ, ଆପଣମାନଙ୍କର ଓଟିଇଟିର ରେଜଲ୍ଟ 100% ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ଆସିବ ଏବଂ ତାହା ଏଇ ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅଛି, ସେଇଠାରେ ବ୍ଲିଙ୍କ କରୁଥିବା ଆପଣମାନେ ଦେଖିବାକୁ ପାଇବେ। ସେତିକି ଆମେ କନଫର୍ମ ନ ହେଇକି ଆପଣମାନଙ୍କୁ କୌଣସି ତଥ୍ୟ ପ୍ରଦାନ କରୁନାହୁଁ। ଦେଖନ୍ତୁ, ଯଦି କୌଣସି ତଥ୍ୟ ବି ଆମେ ରଙ୍ଗଲି ପ୍ରୋଭାଇଡ଼ କରିବୁ, ତ ଆପଣମାନେ ଦେଖିବେ ଯେ ଆରେ, ଏଇ ଚ୍ୟାନେଲରେ ତ ବେକାର ତଥ୍ୟ ପ୍ରଦାନ କରାଯାଉଛି, ତ ଏଇ ଚ୍ୟାନେଲ୍ କ'ଣ ଗୋଟେ ଫାଲତୁ ଚ୍ୟାନେଲ୍ ଗୋଟେ ଏଇଟା, ୟାକୁ ସବସ୍କ୍ରାଇବ୍ କରି କିଛି ଲାଭ ନାହିଁ। ତ ଆମେ ମଧ୍ୟ ଆପଣମାନଙ୍କୁ କହୁଅଛୁ, ଯଦି ଆପଣମାନଙ୍କର ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ନ ହୁଏ, ତ ଯଦି ବା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ଅନସବସ୍କ୍ରାଇବ୍ କରିଦେବେ। ଛୋଟ ଚ୍ୟାନେଲ୍ ହେଉ କି ବଡ଼ ଚ୍ୟାନେଲ୍ ହେଉ, ସବସ୍କ୍ରାଇବର କମ୍ ହୁଅନ୍ତୁ ବା ଅଧିକ ହୁଅନ୍ତୁ, ସେଟାର ଏଭିଡେନ୍ସ ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଏମିତି ନୁହେଁ ଯେ ଫାଲତୁ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣମାନଙ୍କୁ ଖାଲି ସବସ୍କ୍ରାଇବର ଗେନ୍ କରିବୁ ମନ ବହଲେଇକି। ତ ଏଇସବୁ ଜିନିଷ ଆକ୍ଚୁଆଲି ଠିକ୍ ନୁହେଁ, ଯେଉଁଟାକି ଆମେ ଆମ ଚ୍ୟାନେଲ୍ ତରଫରୁ ଆମେ ରିଏଲାଇଜ୍ କରିଛୁ। ଆମେ ଚାହୁଁଛୁ ଯେ ଜେନୁଇନ୍ ସବସ୍କ୍ରାଇବର ଗେନ୍ କରିବାକୁ। ତ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତ ନିଶ୍ଚିତ ରୂପେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗୁଛି, ତ କିଛି ନାହିଁ, ଦେଖିଦେବେ, ସେମିତି ଚାଲିଯିବେ। କିଛି ଆପଣମାନଙ୍କୁ ମାନେ ଫୋର୍ସ ବି କରୁନୁ ଯେ ଆମେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଏତେ ପରିମାଣରେ ବ୍ୟସ୍ତ ଓ ବିବ୍ରତତା ଭରି ରହିଅଛି ଯେ ସେମାନେ ନିଜର ଦୁଃଖକୁ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ କରିପାରୁନାହାନ୍ତି ଏବଂ ସେମାନଙ୍କ ମଧ୍ୟରେ ଏଇ ପ୍ରଶ୍ନ ରହିଅଛି ଯେ ସେମାନେ ବର୍ତ୍ତମାନ ଯେଉଁ ବୟସର ଅପରାହ୍ନରେ ଆସି ପହଞ୍ଚିଲେଣି। ବୟସର ଅପରାହ୍ନ ମାନେ ବୁଝନ୍ତୁନି ଯେ ଆପଣମାନେ 60 ବର୍ଷରୁ ଏବଭ ହେଇଗଲେଣି, ନାଇଁ, ସେଇଆ ନୁହେଁ। ମାନେ ଏଜ୍ ଲିମିଟ୍ର ଶେଷ ସୀମାରେ ଆସି ପହଞ୍ଚିଲାଣି। ସେମାନଙ୍କ ମନରେ କେତେ ଯେ ବ୍ୟସ୍ତ ବିବ୍ରତତା ଭରି ରହିଅଛି, ସେଇଟା ଆପଣମାନେ କଳ୍ପନା କରିପାରିବେ ନାହିଁ। ଏବଂ ସେମାନଙ୍କ ମନରେ ଏବଂ ଆମର ସେମାନଙ୍କ ଠାରୁ ଛୋଟ ଆଉ ଭାଇ ଭଉଣୀମାନଙ୍କ ମନରେ ଟିକିଏ ଆଶା ଆଉ ଭରସା ଜନ୍ମିବା ପାଇଁ ଆମେ ଆମ ଚ୍ୟାନେଲ୍ ତରଫରୁ ଅସୀମ ପ୍ରୟାସ ଜାରି ରଖିଅଛୁ। ବିଏସ୍ଇକୁ ଆମେ ଟ୍ୱିଟ୍ କରୁଛୁ ଏବଂ ତା ସହିତ ଆମେମାନେ ପ୍ରୟାସ କରୁଛୁ ଯେ କେଉଁଭଳି ଭାବରେ ଶୀଘ୍ରରୁ ଅତି ଶୀଘ୍ର ଆପଣମାନଙ୍କର ଓଟିଇଟିର ରେଜଲ୍ଟ ପବ୍ଲିଶ ହେଇଯାଉ, ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ଏସ୍ଏସ୍ଡି ଏବଂ ଜେଟିଏସ୍ର ସେକେଣ୍ଡ ନୋଟିଫିକେସନ୍ ମଧ୍ୟ ପବ୍ଲିଶ ହେଇଯାଉ। ତ ଏହା ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ଆମେ ବହୁତ ପ୍ରୟାସ କରୁଅଛୁ। ଆପଣମାନେ ମଧ୍ୟ ଆମର କ୍ୟାମ୍ପେନ୍ରେ ଜଏନ୍ କରିପାରିବେ ଏବଂ ମୁଁ ଏହାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମର ଟେଲିଗ୍ରାମର ଗୋଟିଏ ଲିଙ୍କ୍ ଦେଇଦେବି। ସେଇ ଲିଙ୍କରେ ଆପଣମାନେ ଆମ ସହିତ ଜଏନ୍ ହେଇପାରିବେ। ଦେଖନ୍ତୁ, ଚ୍ୟାନେଲ୍ ଛୋଟ ଅଛି, ବଡ଼ ଅଛି, ଏଇ ଜିନିଷରେ କୌଣସି ମତଲବ ହିଁ ନାହିଁ। ଆମେ କେଉଁ ଚ୍ୟାନେଲରୁ ଜେନ୍ୟୁନ୍ ଫ୍ୟାକ୍ଟ ପାଉଛେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମ ଚ୍ୟାନେଲର ଗୋଟିଏ ମୋଟୋ ହେଉଛି ଯେ ଆମେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଆଗକୁ ବଢ଼ାଇବୁ ଏବଂ ଆସନ୍ତାକାଲିଠାରୁ ମଧ୍ୟ ଆମେ ଆମର ବେଷ୍ଟ ଫ୍ୟାକଲ୍ଟିମାନଙ୍କ ତରଫରୁ ଆପଣମାନଙ୍କୁ ସବିଶେଷ ଶିକ୍ଷା ପ୍ରଦାନ କରିବୁ। History, geography, polity, English, math, reasoning, ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର କରିବୁ। ତ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ସବିଶେଷ ପରିମାଣରେ ଆମର ଭିଡ଼ିଓ ଗୁଡ଼ା ସବୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ଅନ୍ୟମାନଙ୍କୁ କହିବାକୁ ଗୋଟେ ସୁଯୋଗ ମିଳିଯାଉଛି। ତ ଆମକୁ ସପୋର୍ଟ କରନ୍ତୁ ଏବଂ ଆମେ ଆପଣମାନଙ୍କୁ କଥା ଦେଉଛୁ ଯେ ଆପଣମାନଙ୍କର ଆଶା ଓ ଭରସା, ବିଶ୍ୱାସକୁ କେବେ ବି ଭାଙ୍ଗିବୁ ନାହିଁ। ଆପଣମାନଙ୍କୁ ଗୋଟେ ଉତ୍ତମ ନାଗରିକ କରି ଗଢ଼ି ତୋଳିବା ଆମ ଚ୍ୟାନେଲର ହେଉଛି ଗୋଟିଏ କର୍ତ୍ତବ୍ୟ ଏବଂ ମୋଟୋ ମଧ୍ୟ। ଯେଉଁ ଭାଇ ଓ ଭଉଣୀମାନେ କହୁଥିଲେ ଯେ ଆମେ ଆମ ଚ୍ୟାନେଲ ତରଫରୁ ଭିକ ମାଗିବୁ ସବସ୍କ୍ରାଇବର ଗେନ୍ କରିବା ପାଇଁ, ହଁ, ଆମେ ଭିକ ମାଗିବୁ। କାହିଁକିନା ଆମର ଲକ୍ଷ୍ୟ ହେଉଛି ଯେ ଆମ ଚ୍ୟାନେଲ ଦ୍ୱାରା ବହୁତ ଗୁଡ଼ିଏ ଶିକ୍ଷାର୍ଥୀଙ୍କୁ ଆମ ଚ୍ୟାନେଲରେ ଆମେ ଯୋଡ଼ିବୁ, ତା ସହିତ ସେମାନଙ୍କୁ ଉଚିତ ଟ୍ରେନିଂ, ଉଚିତ ଶିକ୍ଷଣ ଯୋଗାଇ ସେମାନଙ୍କୁ ଆହୁରି ଉଚ୍ଚତର ପଦବୀକୁ ନେଇଯିବୁ। ତ ଏଇ ଭିକ୍ଷା ଆମେ ଆମ ଚ୍ୟାନେଲ୍ ତରଫରୁ କରୁଅଛୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ହଁ, ଆପଣମାନଙ୍କୁ ଆମେ ଏଇ ଗ୍ୟାରେଣ୍ଟି ଦେଉଅଛୁ ଯେ ଅକ୍ଟୋବର ଲାଷ୍ଟ ୱିକ୍ ଆମ ଚ୍ୟାନେଲ୍ ତରଫରୁ ଆମେ ଆପଣମାନଙ୍କୁ 100% ଆସ୍ୟୁରିଟି ସହିତ ଗ୍ୟାରେଣ୍ଟି ଦେଉଛୁ ଯେ ଆପଣମାନଙ୍କର OTET result 100% October last ୱିକ୍ରେ ପବ୍ଲିଶ ହେବାକୁ ଯାଉଅଛି। ହେଲା ତ, ବାସ୍ ସେତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ତା ସହିତ ଚ୍ୟାନେଲଟିକୁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।